ନମସ୍କାର ଦର୍ଶକ ବନ୍ଧୁ, ଆଜି ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଗୋଟେ ଆଚାର ରେସିପି। ଦେଖନ୍ତୁ, ଏ ପୁରା ପରିବାର ଆଚାର ରେସିପିଟେ ନେଇକି ଆସିଛି। ବହୁତ ସହଜ ଆଉ ବହୁତ ଟେଷ୍ଟି। ଆପଣମାନେ ଘରେ ଏହାକୁ ବର୍ତ୍ତମାନ ବନେଇ ଖାଆନ୍ତୁ। ବର୍ତ୍ତମାନ ତ ପରିବା ସହଜ ହେଇଗଲାଣି, ସୁବିଧା ହେଇଗଲାଣି, ତେଣୁକରି ଆପଣ ବହୁତ ସାରା ଏମିତି ପରିବା ଆଚାର ବି ବନେଇ ଖାଆନ୍ତୁ। ତ ଦେଖନ୍ତୁ, ପରିବା ଆଚାର ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଫୁଲକୋବି କିଛି ନେଇଛି, ମୂଳା କିଛି ନେଇଛି, ଗାଜର ନେଇଛି, ଲେମ୍ବୁ ଗୋଟେ ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ରସୁଣ କିଛି କୁଲା, ଆଉ ଏଠି ଅଦା ଖଣ୍ଡ ଖଣ୍ଡ କରି କିଛି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏସବୁକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ମନେ ରଖନ୍ତୁ, ପରିବା ଗୁଡ଼ିକ ଦେଖନ୍ତୁ, ମୁଁ ପୁରା ଭଲସେ ତାକୁ ଧୋଇ ସାରିଲା ପରେ ଖରାରେ ଶୁଖେଇକି ପୁରା ସବୁ ମଏଶ୍ଚର ରିଲିଜ୍ ହେଲା ପରେ ତାକୁ ଏଥିରେ ମୁଁ ବର୍ତ୍ତମାନ ବାଉଲକୁ ଟ୍ରାନ୍ସଫର୍ କରିବି। ଆପଣ ସେଇଭଳିଆ ପାଣି ଲାଗିଥିବା ପରିବାକୁ ଜମା ବି ୟୁଜ୍ କରିବେନି, ଆଚାର ଖରାପ ହେଇଯିବ ବହୁତ ଶୀଘ୍ର। ପୁରା ଶୁଖିଲା ପରିବାକୁ ଆପଣ ଏଥିରେ ୟୁଜ୍ କରିବେ। ତ ୟାକୁ ବର୍ତ୍ତମାନ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଥିରେ ବର୍ତ୍ତମାନ ଆମେ ଲୁଣ ଦେବା। ଲୁଣ ଏଠି ଦେଖନ୍ତୁ, ମୁଁ ଟିକେ ଅଧିକା ଲାଗିବ, ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଉଛି ମୁଁ। ତାପରେ ଆଉ ହାଫ୍ ଚାମଚ ଦେଉଛି। ତା ସହିତ ଏଠି ମୁଁ ହଳଦୀ ଦେବି। ହଳଦୀ କଲର୍ ପାଇଁ ଏଠି ମୁଁ ପାଖାପାଖି ଏଠି ଗୋଟେ ଚାମଚ ଦେଉଛି। ଏବେ ଆକୁ ଆମେ ଟିକେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଭଲସେ ମୁଁ ମିକ୍ସ କରିନେଲି। ଏହାକୁ ଆପଣ ପୁରା ସାରା ରାତି ରଖନ୍ତୁ କିମ୍ବା 4ରୁ 5 ଘଣ୍ଟା ରଖନ୍ତୁ, ତାପରେ ୟାକୁ ଖରାରେ ଶୁଖେଇ ନେବା। ଆକୁ ବର୍ତ୍ତମାନ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ମୁଁ ରେଷ୍ଟରେ ଛାଡ଼ି ଦେଉଛି। ତ ଲୁଣ ଟିକେ ପରିବାର ଲାଗିକି ସିଝିଯିବ, ପରିବା ଗୁଡ଼ିକ ସିଝିଯିବ, ତାପରେ ଆମେ ତାକୁ ଖରାରେ ଶୁଖେଇବା। ତାକୁ ବର୍ତ୍ତମାନ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଯେଉଁ ପରିବା ଗୁଡ଼ିକ ଆମେ ସବୁ ଲୁଣ ପାଣିରେ ପକାଇଥିଲେ, ପରିବା ପୁରା ବଢ଼ିଆ ସେ ସଫ୍ଟ ହୋଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବାହାର କରିନେ, ମୁଁ ଗୋଟେ ଥାଳିକୁ ବାହାର କରିନେଉଛି। ଏବେ ଥାଳିକୁ ପୁରା ତାକୁ ଏମିତି ଖୋଲା କରିକି ଖରାରେ 2-3ଟା ଖରାରେ ଆମେ ଶୁଖେଇଦେବା। ଆପଣ ଯଦି କ୍ୱିକ୍ ପ୍ରୋସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ଷ୍ଟିମ୍ ବି କରିଦେବେ, ସେଥିରେ ବି ଭଲ ରେଜଲ୍ଟ ଆସିବ। ମୁଁ ତାକୁ ଖରାରେ ଶୁଖେଇ ନେଉଛି। ଆକୁ ବର୍ତ୍ତମାନ ଆମେ ଖରାରେ 1ରୁ 2ଟା ଖରାରେ ଦେଇଦେବା। ଦେଇଦେଲେ ଆମର ଆଚାର ଆଉ ଜମା ବି ଖରାପ ହେବନି, ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଆପଣ ଚାହିଁଲେ ଗୋଟେ ସୂତା କପଡ଼ାରେ ବି ୟାକୁ ସ୍ପ୍ରେଡ଼୍ କରିକି ଶୁଖେଇ ପାରିବେ। ମୁଁ ତାକୁ ଗୋଟେ ଏମିତି ଥାଳିରେ ଶୁଖେଇ ନେଉଛି। 2-3ଟା ଖରା ବାସ୍, ଦେନ୍ ଆମେ ଏଥିରେ ମସଲା ଗୋଳେଇବା। ତ ବର୍ତ୍ତମାନ ଆମେ ଆଚାର ପାଇଁ ମସଲା ବନେଇ ନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ଦେଇଦେଉଛି ଏଠି ମୁଁ 2 ଚାମଚ କଳା ସୋରିଷ। ସୋରିଷ ଯେତେବେଳେ ନେବେ ବଡ଼ ଦାନା ହିଁ ନେବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାପରେ ଏଠି ନେଉଛି ମୁଁ ପାନ ମଧୁରୀ ନେଉଛି, ଏଠି ଦେଖ 2 ଚାମଚ ନେଉଛି। କଳା ଜିରା ନେଉଛି ଏଠି ହାଫ୍ ଚାମଚ ପାଖାପାଖି। ଜିରା 1 ଚାମଚ, ହାଫ୍ ଚାମଚରୁ କମ୍ ମେଥି ନେଉଛି। ବାସ୍, ବର୍ତ୍ତମାନ ମସଲାକୁ ଆମେ ଧୀମା ଆଞ୍ଚରେ ଅଳ୍ପ ଟିକେ ଭାଜି ନେବା, ଯେମିତି ମସଲାର ବଢ଼ିଆ ସେ ବାସ୍ନା ଆସିବ। ମୁଁ ଏସବୁ ମସଲାକୁ ମୁଁ ଯେତିକି ପରିବା ନେଇଥିଲି ପାଖାପାଖି 500 ଗ୍ରାମ ପରିବା ହେବ, ସେ ଅନୁସାରେ ମସଲା ନେଇଛି। ଆପଣ ପରିବା ଅନୁସାରେ ମସଲାକୁ କମ୍ ବେଶୀ କରିପାରିବେ। ତ ଆମେ ଟିକେ ଧୀମା ଆଞ୍ଚରେ ତାକୁ ଭାଜି ନେବା। ମସଲା ଆମର ବଢ଼ିଆ ସେ ଭାଜି ହୋଇଗଲାଣି। ବେଶୀ ସମୟ ଭାଜିବାନି, ବ୍ରାଉନ୍ କରିବାର ନାହିଁ, ନହେଲେ ମସଲା ଟେଷ୍ଟ ଖରାପ ହେଇଯିବ। ଏବେ ଆମେ ତାକୁ ବାହାର କରିକି ଟିକେ ଥଣ୍ଡା କରିକି ଦରଦରା ଗ୍ରାଇଣ୍ଡ କରିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମସଲା ଏଥିରେ ଗୋଳେଇବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଟିକେ ରାଗ ପାଇଁ ଏଠି ଶୁଖିଲା ଲଙ୍କା ଏଠି 1.5 ଚାମଚ ଦେଉଛି। ଟିକେ ରାଗ ରାଗ ଲାଗିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ତାକୁ ଦେଇଦେଉଛି। ଟିକେ ଅଧିକା ମସଲା ଦେଉଛି।
ତାପରେ ମୁଁ ଏଠି ଦେଖନ୍ତୁ, ଏଠି କିଛି ଜୁଆଣି ଦେଉଛି, ବଢ଼ିଆ ବାସ୍ନା ହେବ। ତାପରେ ଏଇଠି ମୁଁ କିଛି ଭିନେଗାର ଦେଉଛି ଖଟା ପାଇଁ। ଏବେ ଆମେ ଏଥିରେ ତେଲ ଆଡ଼୍ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ମୁଁ ତେଲ ଦେଉଛି। ସୋରିଷ ତେଲକୁ ପ୍ରଥମେ ଆପଣ ଗରମ କରିନେବେ। ଗରମ କରିକି ଥଣ୍ଡା କରିସାରିଲା ପରେ ତେଲକୁ ଦେବେ। ତ ତେଲକୁ ମୁଁ ଏଠି ଢାଳି ଦେଉଛି। ଦେଖନ୍ତୁ, ତେଲ ପାଖାପାଖି 50ରୁ 60 ଗ୍ରାମ ତେଲ ହେବ। ଏବେ ଭଲସେ ଆମେ ମିକ୍ସ କରିବା। ତେଲ ଟିକେ ଅଧିକା ଦେବା ଜରୁରୀ, କାହିଁକିନା ଆପଣ ଆଚାରକୁ ଯଦି ଅଧିକ ଦିନ ପାଇଁ ଷ୍ଟୋରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତେଲ ଟିକେ ଅଧିକ ଦେବା ପାଇଁ ପଡ଼ିବ। ତ ଭଲସେ ଟିକେ ମିକ୍ସ କରିନେବା। ଆକୁ ମିକ୍ସ କରିସାରିଲା ପରେ ଆପଣ ଖରାରେ ଆକୁ 2-3 ଦିନ ରଖିବେ। ମସଲା ଭଲସେ ପୁରା ଆଚାର ସୁକ୍ କରିସାରିଲା ପରେ ତାହେଲେ ଆପଣ ତାପରେ ଆପଣ ଖାଇବେ। ତ ମୁଁ ଭଲସେ ଦେଖନ୍ତୁ ମିକ୍ସ କରିନେଇଛି। ଏବେ ୟାକୁ ଖରାରେ 3-4 ଦିନ ରଖିବେ, ତାପରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଇ ଆଚାର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବା ପାଇଁ ଅନୁରୋଧ। Thank you.